ଯାଅ, ଜଲ୍ଦି ପଳାଅ। ଗୋଟେ ଦିନ ନ ରହିଲେ କାମ କି କାମ କରିପାରିବାନି ନାଇଁ।
ଦେଖୁଛି ମୁଁ ହେଲା, ବହୁତ ଶୀଘ୍ର ସବୁ ସରେ।
ଏ ରିଙ୍କୁ ଛୁଆ, ଆସ। ଜୟ ଜଗନ୍ନାଥ, ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ମୁଁ ଆପଣଙ୍କର ମଧୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ଆମେ ଷ୍ଟାର୍ଟ କରିବା। ମୋ ସହିତ ଅଛନ୍ତି ରିଙ୍କୁ ଛୁଆ। ଦେଖନ୍ତୁ ସାଙ୍ଗମାନେ, ରିଙ୍କୁ ଛୁଆ ବର୍ତ୍ତମାନ କାମ କରୁଛନ୍ତି। ତିନିଟା ବୋଟଲ ନେଇକି ଆସ, ପାଣି ପୁରେଇବେ। ଶ୍ୟାମଳୀ ନାହାନ୍ତି, କେଉଁଠି କାମରେ ଯିବେ ବୋଧେ ଶ୍ୟାମଳୀ। ଆଉ ରିଙ୍କୁ ଛୁଆ, ସେଠି ଚାଲ, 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 ସେଠି ଚାଲ, ସେଠି ଚାଲ, ପୁରେଇବା। ହଁ, ସେଇଠି ରଖ। ହଁ, ଦିଅ ସେଇଠି। ରିଙ୍କୁ ଛୁଆ ଦେଖିବା ସାଙ୍ଗମାନେ, ପଳେଇଗଲା ଭିତରକୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଯିବା ପାଣି ବୋଟଲ ଗୁଡ଼ା ଭରିଦେବା, କାହିଁକିନା ପାଣି ପଳେଇ ଯାଇପାରିବ। ଟାଇମ୍ ଟୁ ଟାଇମ୍ ପାଣି ଚାଲେ। ଓ ଶ୍ୟାମଳୀ କେଉଁଠି କାମରେ ଯିବେ, ତ କାମ ସବୁ ଆମକୁ କରିବାକୁ ପଡ଼ିବ। ଆଉ ରିଙ୍କୁ ଛୁଆ ସାହାଯ୍ୟ କରିବନି ମୋତେ? ଦେଖନ୍ତୁ ସାଙ୍ଗମାନେ, ରିଙ୍କୁ ଛୁଆ ଜମା କାମ କରୁନାହାନ୍ତି, ଖାଲି ଖଟରେ ବସୁଛନ୍ତି। ରିଙ୍କୁ ଛୁଆ ସାହାଯ୍ୟ କରିବନି ମୋତେ? ହଁ, ମୋବାଇଲ ଦେଖିବ? ଦେଖି ମୁହଁଟା ତୁମର। ପାଣିଟା ଭରିଦେବା, ଏଇଟା ଉପରେ ଖୋଲିଦେବା। ଆଉ ଦେଖାଉଥିବୁ, ହଁ, ହଲେଇବନି କ୍ୟାମେରା। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଳୀ ନଥିଲେ ନିଜକୁ କାମ କରିବାକୁ ପଡ଼େ। ଶ୍ୟାମଳୀ ବୋଧେ ଆଜି କୁଆଡ଼େ ପଳେଇବ ବୋଧେ। ନା ରିଙ୍କୁ ଛୁଆ, ମାମା କେଠି ଯିବ ନାକି?
ସବୁ ବୋତଲ ବାରକେଇକି ପୁରା ଆଉ।
ସେଗା ଅଛି ଯେ ସେଗାରେ।
ଆଉ ଛୋଟ ଛୋଟ।
ଏଇଟା ତ ତିନିଟା ଥିଲା। ଆଉ ଅଛି କି ବୋଟଲ? ହେଁ, ରିଙ୍କୁ ଛୁଆ, ହେଇଗଲା ବୋତଲ। ହଁ, ତ ୟାକୁ ନେଇକି ରଖିଦେବା। ଇଆଡ଼େ ଦେଖ, ସେଇଠି। ଏଇଟା ଛୁଆ ଆମର ଠପଟା। ଏଇଟା ଗୋଟେ ବୋତଲଟା ଅଛି, ୟାକୁ ଆମେ ବର୍ତ୍ତମାନ ଭର୍ତ୍ତି କରିବା। ସାଙ୍ଗମାନେ, ବର୍ତ୍ତମାନ ଶ୍ୟାମଳୀ ପଳେଇବା ବୋଧେ। ତ କାମ ଆମକୁ କରିବାକୁ ପଡ଼ିବ। ମୁଁ ଆଉ ରିଙ୍କୁ ଛୁଆ ଘରେ ଏକା ଅଛନ୍ତି ଆଉ ମା ଅଛନ୍ତି। ଶ୍ୟାମଳୀ ବର୍ତ୍ତମାନ ପଳେଇ ଯାଉଛନ୍ତି। ଚାଲନ୍ତୁ ଦେଖିବା, ଶ୍ୟାମଳୀ ପଳେଇବ। ହଁ, ଆଉ ଘର କାମ କିଏ କରିବ?
ଆଜି ତୁମେ ଅଛ, ତୁମେ କରିବ।
ହେଁ?
ଘର ଝଣ୍ଟେଇବ ଆଉ ସେତିକି ଯେତିକି ସବୁ ଲୁଗା ଅଛି ସବୁ ଚଉତିକି ରଖିବ ଆଉ ତରକାରୀ କରିବ।
ହଁ, ମୋ ଦୁଃଖ ଯାଉନି ଆଉ।
ହଁ।
ମୁଁ ତ ପାଣି ବୋଟଲ ପୁରେଇ ଦେଇଛି, ଏତିକି ମୋର କାମ।
ନା, ମୁଁ ଆସ୍ତେ ଆସ୍ତେ ଯେମିତି ରୋଷେଇ କାମ ସରେଇଦେବି ହେଲା।
ଦେଖନ୍ତୁ ସାଙ୍ଗମାନେ, ଅର୍ଡର ଦେଇ ଚାଲି ଯାଉଛନ୍ତି।
ଯାଉଛି। ଆଉ ଏଇଟା ଟିକେ।
ରିଙ୍କୁ ଛୁଆ, ତୁମେ ଯିବ?
ନା, ସେ ତାକୁ ଗାଧେଇ ଦବ ହେଲା, ତାକୁ ଗାଧେଇ।
ମୁଁ ପାରେ। ରିଙ୍କୁ ଛୁଆ, କି ହେଲା ରେ? ଯାଅ, ଜଲ୍ଦି ପଳାଅ। ଗୋଟେ ଦିନ ନ ରହିଲେ କାମ କରିପାରିବାନି ନାଇଁ।
ଦେଖୁଛି ମୁଁ ହେଲା, ବହୁତ ଶୀଘ୍ର ସବୁ ସରେ।
ଏ ରିଙ୍କୁ ଛୁଆ, ଆସ।
ଇଞ୍ଜେକ୍ସନ ଦେବେ, ଦେଖିଲେ ଦେଲେ କାନ୍ତ ଦେବେ।
ବଲକି ପୁରେଇବ ପାଣି। ହଁ, ଯାଅ, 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 ଜେଜେମା ସାଙ୍ଗେ ପାଣି ଭରାଅ, ଯାଅ। ଦେଖନ୍ତୁ ସାଙ୍ଗମାନେ, ଆମର ବାଲ୍ଟି, ନାଲିଆ ବାଲ୍ଟି, ଗାଗରା। ବର୍ତ୍ତମାନ ପାଇପ୍ ଖୋଲା ଚାଲିଛି। ରିଙ୍କୁ ଛୁଆ, ସବୁ ଭରିକି ରଖ। ହଁ।
ଗୋଟେ ସାଙ୍ଗମାନେ ଦେଖିବେ, ବୋଟଲଟା ଅଛି। ନିଅ ରିଙ୍କୁ ଛୁଆ, ଧର। ରିଙ୍କୁ ଛୁଆ ରାଗି ଯାଇଛନ୍ତି, ଯାଇପାରିଲେନି ବୋଧେ। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଳୀ କେମିତି ରଖିଛି। ଏଇଟା ଦେଖନ୍ତୁ, ମୁଁ କେମିତି ଚଉତି। ହେ ହେବନି, ମାମା ଆସିଲେ କରିବ ବାପା, ମୁଁ ପାରେନି। କେତେ ଦେଖିପାରେ ସାଙ୍ଗମାନେ, ଏଠି ସେଠି ଏଗୁଡ଼ା ସବୁ କ'ଣ ଅବସ୍ଥା କରି ରଖିଛନ୍ତି ଘରଟାକୁ, ମାନେ ପୁରା ଗୁହାଳ ଭଳିଆ କରୁଛନ୍ତି। ମୁଁ ମୋ ଦ୍ୱାରା ହବନି, ମୁଣ୍ଡ ଫୁଣ୍ଡ କିଛି କାମ କରୁନି, କ'ଣ କରିବି?
No, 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 no.
ଭଲ ଦେଖା। ଦେଖନ୍ତୁ ସାଙ୍ଗମାନେ, ସବୁ କାମ ମୋତେ କରିବାକୁ ପଡ଼ୁଛି।
ହେଁ।
ରିଙ୍କୁ, ଆସ, ବାହାରେ ପାଣି ପୁରେଇବା। ବାହାରେ ପାଣି ପୁରେଇବା।
ଚପଲ।
ହଁ, ଚପଲ, ଚପଲ ପିନ୍ଧ। ଚପଲ କାଇଁ?
ଚପଲ ଏଠି ଅଛି।
କେଠି ଅଛି?
ଏଠି।
ନୂଆ ଚପଲ ରିଙ୍କୁ ଆଣିଦେଲି ଯେ।
ନୂଆ ଚପଲ ଘରେ ଅଛି।
ସେଇଟା ପିନ୍ଧ, ଏଗା ପିନ୍ଧି ପାରିବନି, ଏଗା ଆଡ଼େ ପକେଇଦେ। ଚପଲ କେଠି ରଖିଦ? ନୂଆ ଚପଲ ହେଇଗଲା। ହୁଁ, ପିନ୍ଧ ଏଗା। ଆସ, ବାହାରେ ପାଣି ପଡ଼ିବା। ରୁହ, ମୋତେ ଲଗେଇଦି। ଆସ। ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରକୁ ଯିବା, ପାଣି ଭରିବା। ମୋ ସହିତ ରିଙ୍କୁ ଛୁଆ ଅଛି, ଆଉ ଶ୍ୟାମଳୀ ତ ନାହିଁ, କାମରେ ଯାଇଛନ୍ତି କୁଆଡ଼େ। ଆସିଲା ତାର ମୋର ବିଚାର ହେବ ନା କ'ଣ ରିଙ୍କୁ ଛୁଆ? ମାମାକୁ ଯେ ଖାଦ୍ୟ ଦେବାନି ହେଲା, ଆମେ ରାନ୍ଧିବା, ଆମେ ଏକା ଖାଇବା ହେଲା, ବୁଝିପାରିଲ? ହୁଁ, ଚାଲ ଓହ୍ଲାଅ, ଓହ୍ଲାଅ, ଓହ୍ଲାଅ। ସାଙ୍ଗମାନେ, ରିଙ୍କୁ ଛୁଆ ଆଗରେ ଆଗରେ ପଳେଇଲେ। ଆମର ଏଠି କେତେ ଶାଗ ଲାଗିଛି ଦେଖିପାରିବେ। ଏ ସେଇଟା ଗୋଟେ କ'ଣ ଶାଗ ଲାଗିଛି, ପାଖକୁ ଯାଇକି ଦେଖେଇବି ଆପଣମାନଙ୍କୁ ମୁଁ। ଚାଲ। ହେଇ ତ ଏପଟେ ଦେଖିବା ସାଙ୍ଗମାନେ, ଆମର ପାଣି ଆସିଗଲାଣି, ଗୋଟେ ଢାମା ଫୁଲ ହେଇଯାଇଛି। ବର୍ତ୍ତମାନ ଆମେ ବାଲ୍ଟି ସବୁ ଭରିବା, ବାଲ୍ଟିରେ ପାଣି ଚେକ୍ କରିବା। ଆଉ ରିଙ୍କୁ ଦେଖୁନ, ସେ ବାଲ୍ଟି ପାଖରେ ଦିଅ, ସେ ବାଲ୍ଟିରେ ଦିଅ ସେଇଟାରେ। ହୁଁ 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 ସେଇଟା ଭରୁ। ଏଇଟା ଗୋଟେ କ'ଣ ଶାଗଟା ସାଙ୍ଗମାନେ, ମୁଁ ତ ଚିହ୍ନି ପାରୁନି, ଆପଣମାନେ ଚିହ୍ନି ପାରିବେ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଏଇଟା କେଉଁ ଶାଗ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତ ଜାଣିପାରୁନି। ମା ଲଗେଇଛନ୍ତି, ଏଇଟା ସବୁ ଲାଗିଛି। ଆଉ ଏ ଯେଉଁ ବାଉଁଶ ପୋତା ଅଛି ଏପଟେ, ମାନେ ଛତୁ ଚାଷ କରାହେଉଥିଲା, ବର୍ତ୍ତମାନ ଶୀତ ଦିନ ବୋଲି ଆମେ କରାହେଉନି, ଟାଇମ୍ ଆସିଲେ କରିବା। ଆଉ ଏସବୁ ଆମର ଅଛି କଦଳୀ ଗଛ, କଦଳୀ ଧରିନି। ଦେଖନ୍ତୁ ସାଙ୍ଗମାନେ, ଆମ ନଡ଼ିଆ ଗଛଟା କେତେ ବଡ଼ ହେଇଗଲାଣି। ନଡ଼ିଆ ଧରିଲେ ରିଙ୍କୁ ଛୁଆ ଖାଇବ, ମୁଁ ବି ଖାଇବି। ଆମ ଲଙ୍କା ଗଛ ଦେଖିବାର ସାଙ୍ଗମାନେ, ଏହା ସବୁ ଲଙ୍କା ଧରିଛି। ମୁଁ ଭାବୁଛି ଯେଦିନ ଯିବି ଡ୍ୟୁଟି, ସେଇଦିନ ଲଙ୍କା ନେଇକି ଯିବି ଭାବୁଛି। ରିଙ୍କୁ ହେଇଗଲା? ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରେନି, ଫଟାଫଟ ପାଣି ଭରିଦେବା, ତାପରେ ଆପଣଙ୍କ ସହିତ ଦେଖା ହେବ। ଆଉ ଫାଇନାଲି ସାଙ୍ଗମାନେ, ପାଣି ଭରି ଦେଇଛୁ, ପାଇପ୍ ଡ୍ରମ୍ରେ ଦେଇଦେଇଛୁ, ବାଲ୍ଟି ଅଲରେଡ଼ି ହେଇଗଲାଣି, ରିଙ୍କୁ ଛୁଆ ବି ରେଡ଼ି। ବର୍ତ୍ତମାନ ଆମେ ପଳେଇବୁ ଘରକୁ। ରିଙ୍କୁ ଛୁଆ ଦେଖିବାରେ ଆଗରେ ଆଗରେ ଯାଉଛି, ଆଉ ମୁଁ ତା ପଛରେ ଅଛି। ରିଙ୍କୁ ଛୁଆ ଓଦା ହେଇଯାଇଛନ୍ତି, ରିଙ୍କୁ ଛୁଆ ଥଣ୍ଡା ବି ଟିକେ ଧରିଯାଇଛି ସାଙ୍ଗମାନେ। ଆଉ ରିଙ୍କୁ ଛୁଆ ଖୋଲ, ମୁଁ ପାର କେମିତି ପାର ହେବି? ଟେକ ଟିକେ ଗେଟ୍ଟା ଟେକ। ହୁଁ, ଚାଲ ଆଗରେ ଚାଲ। ରିଙ୍କୁ ଛୁଆ ଟେକି ପାରୁନି, ଛୋଟ ଛୁଆଟା।
ଇଏ ଆମ ରାସ୍ତା ସାଙ୍ଗମାନେ, ଗୋଳି ଟାଇପ୍ର, ମାନେ ଜଣେ ଏଣ୍ଟ୍ରି ମାନେ ଗଲାବେଳକୁ ରାସ୍ତାରେ ଆଉ ଜଣେ କ୍ରସ୍ କରିପାରିବନି। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଳୀ କେମିତି ହଲି ଗଲିକି ଆସୁଛି। ଆମେ ସବୁ କାମ ସାରିଦେଇଛୁ ବାପ ପୁଅ ଭାରି କଷ୍ଟରେ।
ଯେମିତି ମୁଁ ଇଣ୍ଡିଆ ବାହାରକୁ ଚାଲି ଯାଇଥିଲି, ସବୁ ରାସ୍ତା କୁଣ୍ଢେଇ ପକେଇଛ। କାମ ସରିଗଲା, ଏ ଲାଗୁନୁ ରୋଷେଇ ହେଇଛି ତ ଖାଇବି ଆଉ ଶୋଇଯିବି।
କିଛି ହେଇନି, ମା ଯାଇଛି ଅଦା ରସୁଣ ଆଣିବା ପାଇଁ ଆଉ ପିଆଜ ଆଣିବା ପାଇଁ।
ଆଉ ତମେ କି କରିଛ ତୁମେ?
ମୁଁ ପାଣି ଭରୁଥିଲି, ବାହାରେ ପାଣି ଭରିଲି, କେତେ କାମ କଲି ମୁଁ।
ମୁଁ ଭାବୁଛି ଆଉ ଯିଏ ଯାଇକରି ରୋଷେଇ ହେଇଯାଇଥିବ, ମୁଁ ବସିବି ଚକର ମାଡ଼ି ଆଉ ଖାଇବି ଖାଲି। ହଁ ବାବା।
ଏଠି ତ ଇଏ ଖୋଲା ହେଇଛି ନା ଆଉ।
ମୁଁ ହେଇଥିଲେ ତମକୁ ରୋଷେଇ କରି ଖୁଆଇକି ଶୁଆଇ ସାରିଥିଲି।
ମୁଁ ଦେଖିଛି ବହୁତ ଲୋକକୁ।